ମା କାଳିଜାଈ ମନ୍ଦିର୍ନ ଇ ଜାଇ ଝିଅଟା କିଏ? କାଁ ହେଲା ଯେ ଇ ଜାଇ ଝିଅର ନାଁ ସାଙ୍ଗେ ମା କାଳିଜାଈଙ୍କର ନାଁ ସଂଲଗ୍ନ ହେଇକରି ମାଙ୍କର ନାଁ କାଳିଜାଈ ହେଇଛି? କାଁ ହେଲା ଯେ ଗୋଟେ ବାପା ତାର୍ ନୂଆ ବିହା ହେଇଥିବା ଝିକେ ତାର୍ ଶାଶ୍ ଘରକେ ଛାଡ଼ି ଯିବାର ସମୟନ ସବୁଦିନ ଲାଗି ତାକେ ଚିଲିକା ହ୍ରଦନ ଛାଡ଼ି ଆସିଥିଲା? ସତେ କାଣା ରହିଛି ମା କାଳିଜାଈଙ୍କର ତଥା ଇ ଜାଇ ଝିଅର ଗୁପ୍ତ ରହସ୍ୟ କଥା? ଆସୁନ ଜାନମା ଇ ଭିଡ଼ିଓରେ ମା କାଳିଜାଈଙ୍କର ଗୁପ୍ତ ରହସ୍ୟ କଥା। ଖୋର୍ଦ୍ଧା ଜିଲ୍ଲାନ ବାଣପୁର ବୋଲିକରି ଗୋଟିଏ ଗାଁ ଅଛେ। ସେନ ଗୋଟେ ନୂଆ ବିହା ହେଇଥିବାର ଗୋଟେ ଦମ୍ପତି ରହୁଥିଲେ। ତାଙ୍କର୍ କିଛି ପିଲା ଛୁଆ ନାଇଁ ଥାଇ। ଛୁଆ ଗୋଟେ ଲାଗି ସେମାନେ ତରସି ଯାଉଥିଲେ। ଛୁଆ ପିଲା ଲାଗି ସେମାନେ ଅନେକ ଦେବାଦେବୀ ମାନଙ୍କର୍ ପୂଜା କରୁଥିଲେ। ବହୁତ ଉଷୋକଷା ଆଉ ବହୁତ ବୈଦ ଉପଚାର କରିସାରିଥିଲେନ, କିନ୍ତୁ ତାଙ୍କର୍ ଘରେ କିଛି ଛୁଆ ପିଲା ନାଇଁ ହଉଥାଇ। ଇତାର୍ ପରେ ଦିନ୍ମାନେ ବିତ୍ବାକେ ଲାଗ୍ଲା। ସେମାନେ ମା କାଳୀଙ୍କର୍ କୁ ମନ୍ ତନ୍ ଦେଇକରି ଧ୍ୟାନ କରି କରି ପୂଜା ପାଠ କଲେ। ମା କାଳୀ ତାକର୍ ଉପରେ କୃପା କଲେ ଆଉ ତାକର୍ ଘରେ ଝିଅଟେ ଜନ୍ମ ହେଲା। ସେମାନେ ଝିଅର୍ ନାଁ ଦେଲେ ଜାଇ। କିଛି ଦିନ ପରେ ତାକର୍ ଘରେ ଗୋଟିଏ ପୁଅଟେ ବି ଜନ୍ମ ହେଲା। ଏନ୍ତା ଦିନ ପରେ ଦିନ ବିତି ଯାଉଥିଲା। ସେମାନେ ଆରାମନୁ ତାକର୍ ଜୀବନଯାପନ କରୁଥିଲେ।
ଜାଇର୍ ଯୋଗ୍ୟ ବିବାହ ବୟସ ହେଇଗଲା। ଜାଇର୍ ଘରକେ ଅନେକ ପ୍ରସ୍ତାବ ଆସିଲା। କିଏ ଝିକେ ପସନ୍ଦ କରୁଥିଲା ତ କିଏ ପୁଅକେ ବାନି ଦଉଥିଲା, ପସନ୍ଦ ନାଇଁ କଲା। ସେତେବେଲେ ବାଲ୍ୟ ବିବାହର ଚାଲିଥିଲା। ବାଲ୍ୟ ବିବାହ ପରେ ବାପା ନିଜର୍ ଝିକେ ନେଇକରି ତାର୍ ଶାଶ୍ ଘରେ ଛାଡ଼ିକରି ଆସୁଥିଲେ। ଏନ୍ତା ବହୁତ ଦିନ ଗଲା। ଥରେ ସେହି ବାଣପୁରର ପାଖର୍ ପାରିକୁଦ ଗାଁନୁ ବରଯାତ୍ରୀର୍ ବିବାହ ପ୍ରସ୍ତାବ ଲାଗି ବରପାତ୍ରର ପ୍ରସ୍ତାବ ଆସିଲା। ଦୁଇ ପକ୍ଷ ରାଜି ହେଲେ। ଦିନେ ରାତି ଯାଇ ତାଙ୍କର୍ ଘରେ ବସିକରି ମା ମା ବୋଲିକରି କାନ୍ଦୁଥିଲା। ବେଲେ ତାର୍ ବାପା ଆଇଲେ ଆଉ କହିଲେ, ଜାଇ, ତୁଇ କାଁ ହେଲା ଯେ କାନ୍ଦୁଛୁ? ଜାଇ କହିଲା, ବାପା, ମୁଇଁ ତମକୁ ସମକୁ କେନ୍ତା କରି ପର୍ କରି କରି ପାର୍ମି? ମୁଇଁ ତମର୍ ମାନଙ୍କର୍ ମୁହଁ ନାଇଁ ଦେଖଲେ ଭାତ୍ ନାଇଁ ଖାଏଁ। ମୁଇଁ କେନ୍ତା କରି ରହେମି? ଏନ୍ତା କହିକରି ଭୋ ଭୋ ହେଇକରି ବହୁତଟେ ଯାଇ ଖୋଜୁଥିଲା, କାନ୍ଦୁଥିଲା। ବେଲେ ବାପା କହିଲେ, ଏ ମା, ଝି ଜନମ୍ ତ ପର୍ ଘରକେ, ଝି ଜନମ୍ ହେଲେ ଦିନେ ନା ଦିନେ ପର୍ ଘରକେ ନିଶ୍ଚୟ ଯିବାକେ ପଡ଼୍ସି। ତୋର୍ ବି ସେ ଦିନ ଆସିଯାଇଛେ ମା। ତୋର୍ ବୈକୁଣ୍ଠ ହେଉଛେ ତୋର୍ ଶାଶ୍ ଘର୍। ସେନ ବି ତୋର୍ ମା ବାପ୍ ରୂପନ ତୋର୍ ଶାଶୁ ଶ୍ୱଶୁର ଆମର୍ ବାଗିର୍ ସ୍ନେହ ଦେବେ। ଇଟା ହେଉଛେ ବିଧାତାର୍ ନିୟମ। ଇତାର୍ ପରେ ବିହା ଦିନ ଆଏଲା। ପାରିକୁଦନୁ ବରାତି ଆଇଲେ ବାଣପୁରକେ। ବହୁତ ଧୁମଧାମ୍ନ ବିହା ସରିଲା। ବରପାତ୍ର ନିଜର୍ ବର ରୋଷଣୀକେ ଧରିକରି ଘରକେ ଗଲେ। ସେତେବେଳେ ଯେନ୍ ପ୍ରଥା ଥିଲା ଯେ କିଛି ଦିନ ଗଲା ପରେ ଝି ଘରର୍ ଲୋକ୍ ପିଲା ଘରକେ ନେଇ ଛାଡ଼୍ସନ୍। କିଛି ଦିନ ଗଲା, ଯାଇ ଶାଶ୍ ଘରକେ ଯିବାର୍ ସମୟ ହେଲା। ଯାଇକେ ବିଦାୟ ଦେବାର୍ ଲାଗି ଗାଁ ଯାକିର୍ ଲୋକ୍ ପ୍ରସ୍ତୁତି ହେଲେ। ସମସ୍ତଙ୍କର୍ ଆଖିନୁ ଲୁହ ଝରି ଯାଉଥିଲା। ସଭେ ଯାଇକି ବିଦା ଦେଲେ। ଗାଁନୁ ବିଦା ହେଇକରି ଯାଇ ପହଞ୍ଚିଲା ଚିଲିକା ହ୍ରଦର। ସେନ ଦେଖ୍ଲା ଯେ ଗୁଟେ କଙ୍କଡ଼ା ତାର୍ ପଣତ୍ କାନିକେ ଘିଚୁଥିଲା। ସେ ଯେନ୍ତା କହୁଥିଲା, "ଇ ଯାଇ, ତୁଇ ନାଇଁ ଯା, ଏ ଯାଇ, ତୁଇ ନାଇଁ ଯା, ଆଜ୍ ବିପଦ୍ ଅଛି, ତୁଇ ନାଇଁ ଯା।" ଏସବୁ ଦୃଶ୍ୟ ଦେଖିକରି ଜାଇର୍ ବାପା ଆଁ କରି କରି ଦେଖୁଥିଲେ। କାଣା ଜାଣା ହେଲେ ବି ସେ କାଣା କରିପାରିବେ? ଝି ଜନମ୍ ତ ପର୍ ଘର୍କେ, ଆଜ୍ ଯେନ୍ତା କରି ହେଲେ ଯାଇକେ ତାର୍ ଶାଶ୍ ଘର୍କେ ପହଞ୍ଚାବାର୍ଟା ହିଁ ପଡ଼୍ବା। ଇଟା ହଉଛେ ତାକର୍ କର୍ତ୍ତବ୍ୟ। ଇତାର୍ ପରେ ଡଙ୍ଗାବାଲା ଆଏଲା, ତାର୍ ଡଙ୍ଗାକେ ସମୁଦ୍ର କୂଲ୍ନ ଲଗାଲା। ଯାଇ ତାର୍ ବାପା ଡଙ୍ଗାନ ବସ୍ଲେ, ଜୁହାର୍ କରି କରି ଡଙ୍ଗାନ ବସ୍ଲେ। ଡଙ୍ଗା ଧୀରେ ଧୀରେ ଚାଲ୍ଲା ପାରିକୁଦ୍ ଅଭିମୁଖେ। ବର୍ତ୍ତମାନ ଡଙ୍ଗାଟା ନ ତିନି ଲୋକ୍, ଯାଇ, ତାର୍ ବାପା ଆଉ ଡଙ୍ଗାବାଲା। ଡଙ୍ଗାନ ବସିକରି ଯାଇ ତାର୍ ବାପା ଘରର୍ ସବୁ କଥା ସୋର୍ କରୁଥିଲା। ଛୁଆ ଦିନର୍ କଥା, ବାପା ମା'କେ ଠାନେ କେନ୍ତା କରି ସେ ଅଲି ଅର୍ଦଲି କରୁଥିଲା, ସୋର୍ କରି କରି ବହୁତ୍ଟେ କାନ୍ଦି ପକଉଥିଲା। ବାପା କହିଲେ, ମା, ତୁଇ କାଁ କରି କାନ୍ଦୁଛୁ? ମନ୍ ଦୁଃଖ ନାଇଁ କର୍। ମୁଇଁ ଯେନ୍ ବରପାତ୍ର ତୋର୍ ଲାଗି ଖୋଜିଛେଁ, ତୋତେ ନିଶ୍ଚୟ ସୁଖେ ରଖ୍ବେ, ତୋତେ ଝି କରି କରି ରଖ୍ବେ। ଯାଇ ଯେତେ ଭଲ୍ କରି ଯାଇ କହେଲା, ବାପା, ଯେତେ ଭଲ୍ କରି ରଖ୍ଲେ ବି ବାପା ମା'କେ ଭୁଲି ପାର୍ମି କେଁ? ଇଟା ଶୁନିକରି ବାପା କାନ୍ଦି ପକାଲେ। ଇହାଦେ ଚିଲିକା ମଝି ଦୁଇ ବାପ୍ ଝି କାନ୍ଦୁଛନ୍, କିଏ ବୁଝାବା? ଦୁହି ଜଣକୁ ଆଉ କିଏ ବୁଝାବା? ଇତାର୍ ପରେ ଡଙ୍ଗାଟା ଚିଲିକା ହ୍ରଦର୍ ମଝି ଭାଗ୍କେ ଆସିକରି ପହଞ୍ଚିଲା। ଆଶ୍ଚର୍ଯ୍ୟର୍ କଥା, ଉତ୍ତର ପଶ୍ଚିମ ଦିଗ୍ନୁ କଳା ମେଘଟେ ଧାଇଁ ଆସ୍ଲା। ପବନ ଜୋର୍ସେ ବହେଲା ଆଉ ପକ୍ଷୀମାନେ ନିଜର୍ ବାସ୍କେ ଫେରି ବସ୍ଲେ। ଚିଲିକା ହ୍ରଦ ଜଳନ ଡଙ୍ଗା ଜୋର୍ସେ ବହେବାର୍କେ ଲାଗ୍ଲା। ଡଙ୍ଗାବାଲାର୍ ମୁହୁଁ ନ ଆର୍ ପାଏନ୍ ନାଇଁନ। ନାଇଁ ଥାଇକରି ସେ ବି ଡରି ଯାଇଥିଲାନ। ଚାରିଆଡ଼େ ଦେଖ୍ଲା ଯେ ଖାଲି ପାଏନ୍ ହିଁ ପାଏନ୍, କେନ୍ସି ଆଡ଼େ ଗୁଟେଟା ଯୁଡ଼େ ବି ନାଇଁ ଦିଶ୍ବାର୍। ସେମାନେ ଇହାଦେ କାଣା କର୍ବେ? କେନ୍କେ ଯିବେ, କାଣା କର୍ବେ? ଯାଇ କହେଲା, ବାପା, ଦେଖ୍ଲ ତ ସେ କଙ୍କଡ଼ାଟା ଆମ୍କୁ କାଁ କରି ଅଟ୍କଉଥିଲା। ଇହାଦେ କାଣା କର୍ମା କହ ତ? କେନ୍କେ ଯିମା, କାଣା କର୍ମା? ଗୁଟେ ବଡ଼୍ଟେ ଏତ୍କି ବେଲ୍କେ ଗୁଟେ ବଡ଼୍ଟେ ଲହଡ଼ା ଆସିକରି ସେ ଡଙ୍ଗାକେ ଉଲ୍ଟେଇ ଦେଲା। ଯାଇ ତାର୍ ବାପା ଆଉ ଡଙ୍ଗାବାଲା ସଭେ ଚିଲିକାର ପାଏନ୍ ଭିତ୍ରେ ଡୁବିଗଲେ। ସମସ୍ତେ ତାକର୍ ଜୀବନ୍ ବିକଳନ ରଡ଼ି ଛାଡ଼ୁଛନ୍, ବଞ୍ଚ ବଞ୍ଚ ବୋଲୁଛନ୍। ବହୁତ୍ ବେଲ୍ ତକ୍ ପାଏନ୍ ଭିତ୍ରେ ସଂଘର୍ଷ କରି କରି ସେମାନେ ପଲେଇ ଆଇଲେ। କିଏ କେନ୍ ଆଡ଼େ ଗଲେ ଯେ ଆଉ କେହି ଜାନି ନାଇଁ ପାର୍ଲେ। ଧୀରେ ଧୀରେ ପବନ କମ୍ବାର୍କେ ଲାଗ୍ଲା। ଧଳା ମେଘ୍ନ ସୂର୍ଯ୍ୟ ଉଦୟ ହେଲେ। ଗୁଟେ ଟାପୁ ଭିତ୍ରେ ଯାଇର୍ ବାପା ଆଉ ସେ ଡଙ୍ଗାବାଲା କାନ୍ଦି କାନ୍ଦି ଯାଇକି ଖୋଜୁଥିଲେ। ସେମାନେ ତାକର୍ ହଜି ଯାଇଥିବାର୍ ଡଙ୍ଗାକେ ପାଇଲେ ଆଉ ବାହାରି ପଡ଼୍ଲେ ଯାଇକି ଖୋଜ୍ବାର୍ ଲାଗି। ସବୁ ଦିଗ୍କେ ଖୋଜ୍ଲେ, କିନ୍ତୁ ଦୁଃଖର୍ କଥା, ଏତେ ବଡ଼୍ ହ୍ରଦ ଭିତ୍ରେ ସେମାନେ ଯାଇକି ନାଇଁ ପାଇଲେ। ଶେଷ୍କେ ଯାଇର୍ ବାପା କେ ଦିଶ୍ଲା ଗୁଟେ ଲାଲ୍ ରଙ୍ଗର୍ କପଡ଼ାଟେ। ସେଟା ଦେଖିକରି ବାପା ଜାନିପାର୍ଲେ ଯେ ସେଟା ହଉଛେ ଯାଇର୍ ବିହା ବେଲର୍ ଉଢ଼୍ନିଟେ। ସେ ଉଢ଼୍ନିଟିକେ ଧରିକରି ବାପା ଚିତ୍କାର୍ କରି କରି ବହୁତ୍ଟେ କାନ୍ଦ୍ଲେ। କହେଲେ, ଏ ଯାଇ, ତୁଇ କେନ୍କେ ଗଲୁ? ମୁଇଁ ଘର୍କେ ଗଲେ ତୋର୍ ମା'କେ କାଣା କହେମି? ମୁଇଁ କାଣା କର୍ମି? ଏନ୍ତା କହିକରି ବାପା ଖୁଜଲି ଖୁଜଲି ନାଇଁ ପାଇଲେ ତାହାକେ। ନିରାଶ ହେଇକରି କାନ୍ଦି କାନ୍ଦି ପଲେଇ ଆଇଲେ ତାକର୍ ଘରକେ। ଗାଁ ଜାକିର୍ ଲୋକ୍ ସଭେ ଜାନଲେ, ବହୁତ ଦୁଃଖ ପ୍ରକାଶ କଲେ। ଏତାର୍ ପରେ ବେଲ୍ ବୁଡ଼ି ଯାଇଥିଲାନ। ଠିକ୍ ଇ ସମୟନ ଗୋଟେ ଟାପୁ ଉପରେ ଗୋଟେ ନୂଆ ବିହା ହେଇଥିବାର୍ ନାରୀଟେ ଭୋ ଭୋ ହେଇକରି କାନ୍ଦୁଛି ଆଉ ହେ ବାପା, ମତେ ବଞ୍ଚ ବଞ୍ଚ ବୋଲୁଛି। ସେ ଆଉ କେହି ନୁହେଁ, ସେ ହଉଛେ ଜାଇ। ଜାଇ ନାଇଁ ମରି, ସେ ବଞ୍ଚି ଯାଇଥିଲା। ସେ ବହୁତ ଡାକିଛେ, କିନ୍ତୁ ତାର୍ ବାପାକେ ତାର୍ ଶବ୍ଦ ନାଇଁ ଶୁଭଲା। ଇହାଦେ ଯାଇ ପୁରା ଏକଲା, କାଣା କର୍ବା ଇ ସମୟନ, କାଣା କର୍ବା ସେ କିଛି ଜାନି ନାଇଁ ପାରୁଥାଇ। ସମୟ ସମୟ ବିତି ବିତି ଗଲାନ। ସେହି ଜାଗାନ ଜାଇର୍ ଦିହେଁ ଗୁଟେ ଦେବୀଟେ ପ୍ରବେଶ କଲେ ଆଉ ହସ୍ବାର୍କେ ଲାଗଲେ ଆଉ କହିଲେ, ମୁଇଁ ହଉଛେଁ ଦେବୀ କାଳୀ। ଆଜି ଇ ଝିର ଚିତ୍କାର ସହି ନାଇଁ ପାରିକରି ମୁଇଁ ଇ ଝିର୍ ଶରୀର୍କେ ପ୍ରବେଶ କରିଛେଁ। ଆଜିଠୁ ମୁଇଁ ଇନ ପୂଜା ପାଏମି ଆଉ ମୋର୍ ନାଁ ହେଲା କାଳିଜାଈ। ଦିନ ପରେ ଦିନ ବିତିଗଲା। ବହୁତଟେ ମାଛ ଧରୁଆଲି ମାନେ ଜାଇର୍ ସେ ଘଟଣା ଯେନ୍ମାନେ ଜାନିଥିଲେ ସେ ବିଷୟନ, ସେମାନେ ଟାପୁନିକେ ଆଏସନ୍ ମାଛ୍ ଧରବାର୍ ଲାଗି। ସେମାନେ ଜାଇର୍ କାନ୍ଦବାର୍ ଶବ୍ଦ ଶୁନିକରି ଡରିକରି ପଲେଇ ଯାଏସନ୍। ସେମାନେ ଜାନିପାରିଲେ ଯେ ଇଟା ହଉଛେ ଜାଇର୍ ଆର୍ତ୍ତଚିତ୍କାର, ତାର୍ ଆତ୍ମା ସେନ ରହିଛି। ସେହି ଜାଗାନ ମା କାଳିଜାଈଙ୍କର୍ ନାଁ ଥି ଜାଇର୍ ନାଁକେ ସଂଯୋଗ କରି କରି ସେ ଜାଗାନ ପୂଜା କଲେ। ସେହି ଦିନଠୁ ଆଜି ତକ୍ ଜାଇ ଲୀନ ହେଇକରି ମା କାଳୀ ତାର୍ ଦେହକେ ପ୍ରବେଶ କରି କରି ସେହି ଜାଗାନ ମା କାଳିଜାଈ ରୂପନ ପୂଜା ପାଉଛନ୍। ଇଟା ଥିଲା ମା କାଳିଜାଈଙ୍କର୍ ଆବିର୍ଭାବର ସତ୍ୟ ଘଟଣା। ଇ ମନ୍ଦିର୍କେ ନେଇକରି ବହୁତଟେ ରୋଚକ ରହସ୍ୟ ଅଛେ, ଯେନ୍ତାକି ଇ ମନ୍ଦିରଟା 1717 ମସିହାନ ପାରିକୁଦର ରାଜା ଜଗନ୍ନାଥ ମାନସିଂହ ନିର୍ମାଣ କରିଥିଲେ। ମାଙ୍କର ମୁଖ୍ୟ ପର୍ବ ବା ପୂଜା ପର୍ବ ହେଲା ମକର ସଂକ୍ରାନ୍ତି ଦିନ ହେଇଥିସି ଆଉ ଦେଶର କୋଣ ଅନୁକୋଣନୁ ଲୋକଙ୍କର ସମାଗମ ହେଇଥିସି। ଇ ମନ୍ଦିରଟା ମାସକ 30 ଦିନ ଭିତରୁ 21 ଦିନ ଖୋଲା ହେସି ଆର୍ ବାକି 9 ଦିନ ବନ୍ଦ ରହେସି। ଇ ମନ୍ଦିର୍କେ ବେଲ୍ ବୁଡ଼ଲେ କିହେ ବି ନାଇଁ ଯାନ୍ କି ମନ୍ଦିର ଭିତରେ ଯେନ୍ମାନେ ଥିସନ୍ ବି ସେମାନେ ବେଲ୍ ବୁଡ଼ବାର୍ ଆଗରୁ ପଲେଇ ଆଏସନ୍। କାରଣ ବେଲ୍ ବୁଡ଼ଲେ କି ଗୋଟେ ଝିଅ ବାପା ବାପା, ମୋତେ ବଞ୍ଚ ବଞ୍ଚ ବୋଲିକରି ଆର୍ତ୍ତଚିତ୍କାର କରୁଥିସି। ସେଥିର୍ଲାଗି ନାଉରୀ, ପୂଜାରୀ, ମାଛ ଧରୁଆଲି, ଦାର୍ଶନିକ, ପର୍ଯ୍ୟଟକ ଯିଏ ବି ହଉ, ସମସ୍ତେ ବେଲ୍ ବୁଡ଼ଲେ କି ପଲେଇ ଆଏସନ୍।
ତ ଏଇଟା ଥିଲା ମା କାଳିଜାଈଙ୍କର ଆବିର୍ଭାବ ଗୁପ୍ତ ରହସ୍ୟ ବିଷୟରେ କିଛି ସମ୍ୟକ ଧାରଣା। ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟରେ ନିଶ୍ଚୟ ଜଣାବେ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ଇତିହାସ, ନୂଆ ରହସ୍ୟ, ନୂଆ କିମ୍ବଦନ୍ତୀକେ ନେଇକରି। ଏତ୍କିରେ ରହିଲି, ନମସ୍କାର।